ଚୌଦ୍ୱାର ସ୍ଥିତ ମଙ୍ଗୁଳି ଛକର ଜନସନ୍ ଟାଇଲ୍ ଗୋଦାମ ଗୃହରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଜୈନ ମିତ୍ର ମଣ୍ଡଳ କଟକ ଶାଖା ଓ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସାଇ ଶାନ୍ତି ହସ୍ପିଟାଲର ଉନ୍ନୟନ ଅଧିକାରୀ ଜାହିରୁଦ୍ଦିନ ଶାହାଙ୍କ ନେତୃତ୍ୱରେ ଏହି କ୍ୟାମ୍ପଟି ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଅତିଥି ଭାବେ ଜୈନ ମିତ୍ର ମଣ୍ଡଳର ସମ୍ପାଦକ ଦିଲ୍ଲୀପ କୁମାର ବେଗ, ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ସହ ସମ୍ପାଦକ ଚନ୍ଦ୍ରମୋହନ ସାହୁ, ପ୍ରଭାତୀ ଜେନା, ଶୁଭଶ୍ରୀ ଜେନା, ଭାଗ୍ୟଶ୍ରୀ ଜେନା, ସରୋଜ ରାଉତ, ଜନସନ୍ ଟାଇଲ୍ ମାଲିକ ସୁନୀଲ କୁମାର କୋଠାର ସମଗ୍ର କ୍ୟାମ୍ପର ପ୍ରଯୋଜକ ଥିଲେ। କର୍ମକର୍ତ୍ତା ଶିଶିର, ଅର୍ଜୁନ, ପୁପୁନ, ଅକ୍ଷୟ ରଞ୍ଜନ, ଦିଲ୍ଲୀପ, ସନ୍ତୋଷ ପ୍ରଭୃତି ସହଯୋଗ କରିଥିଲେ। ଏହି କ୍ୟାମ୍ପରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ବଣ୍ଟାଯାଇଥିଲା। 11 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଶାନ୍ତି ହସ୍ପିଟାଲକୁ ପଠାଯାଇଥିଲା।
ନମସ୍କାର, ମୋ ନାଁ ହେଲା ଜାହିରୁଦ୍ଦିନ ଶାହ। ମୁଁ ଏଇ ସାଇ ଶାନ୍ତି I hospital ଉନ୍ନୟନ ଅଧିକାରୀ ଭାବରେ କାମ କରୁଛି। ଆମର କିଛି ଦିନ ତଳେ ଚନ୍ଦ୍ରମଣି ବାବୁଜୀ ଅଛନ୍ତି ଆଉ ସୁନୀଲ ସାର୍ ଯିଏ ଅଛନ୍ତି, ଏ ଯେଉଁ ଆମର ଜନସନ୍ ଟାଇଲ୍ସର, କିଛି ଦିନ ତଳେ ଆମେ ଆସିକି କଥାବାର୍ତ୍ତା ହେଉଥିଲୁ। ଏ ଅଞ୍ଚଳରେ ଯେଉଁ ଯେତିକି ପଲ୍ୟୁସନ୍ ହେଉଛି, ତ ସେ ପଲ୍ୟୁସନ୍ ଦ୍ୱାରା ବହୁତ ଲୋକଙ୍କର ଆଖିର ସମସ୍ୟା ରହୁଛି। ତାପରେ ଏବେ ଯେଉଁ ଶୀତ ଦିନଟା ହେଉଛି, ଆଖି ବହୁତ ଜଲ୍ଦି ଡ୍ରାଏ ହେଇଯାଉଛି। ଲୋକମାନେ ଗାଡ଼ି ଚଲେଇ ଗଲାବେଳେ ତାଙ୍କ ଆଖିରେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜିବା ଦ୍ୱାରା ସେଟା କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି, ଠିକ୍ସେ ଦେଖିପାରୁନାହାନ୍ତି। ଆଉ ବାକି ଏଠି ଯେଉଁ ଯେତିକି ଡଷ୍ଟ ଉଠୁଛି, ସେଇ ସବୁକୁ ଆମେ ଦୃଷ୍ଟିରେ ରଖି ଆମେ ଏଠି ଗୋଟେ କାର୍ଯ୍ୟକ୍ରମଟା କଲୁ। ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଆମର ଏଇଟା ଯାଉଛି, ହରିୟନ୍ତା ଜିପିରେ ଯାଉଛି, ହରିୟନ୍ତା ଯେଉଁ ଯେତିକି ଜିପିରେ ଯେଉଁ ୱାର୍ଡ଼ ଏସବୁ ଅଛି, ସବୁଆଡ଼େ ପବ୍ଲିସିଟି କରି ଲୋକମାନଙ୍କୁ ଜଣେଇ ଆଜି ଆମେ ଏଇ ଜାଗାରେ ମାନେ ଆସି ଆମେ କ୍ୟାମ୍ପଟା କରୁଛୁ, ଯାହାକି ଏଠି ବହୁତ ଲୋକ ଆଖି ଦେଖି ସାରିଲେଣି। ବହୁତ ଲୋକଙ୍କର ଚଷମାର ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ଚଷମା ବି ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁ ଲୋକଙ୍କର ମୋତିଆବିନ୍ଦୁ ବାହାରିବ, ତାଙ୍କୁ ଅପରେସନ୍ ପାଇଁକି ଆମେ ପ୍ଲାନ୍ ଆଉଟ୍ କରୁଛୁ। ତାଙ୍କୁ କେମିତି ଅପରେସନ୍ କରି ପୁନର୍ବାର ତାଙ୍କର ଦୃଷ୍ଟିଶକ୍ତି ଫେରାଇ ପାରିବୁ, ସେଇଟା ବି ଆମେ ଏଇଟା ଉଦ୍ଦେଶ୍ୟ।
ମୁଁ ଦିଲ୍ଲୀପ କୁମାର ବେଗ, ଜୈନ ମିତ୍ର ମଣ୍ଡଳର ସେକ୍ରେଟାରୀ ବର୍ତ୍ତମାନ ଅଛି। तो आई कैंप हम लोगों ने आज ऑर्गेनाइज किया है। जैन मित्र मंडल इसके पहले भी बहुत से सोशल ऑर्गेनाइज किए हैं और हमारे ये संस्था को 16 साल कंप्लीट हो गया है। हम लोग कटक के अंदर में पानी का टंकी और आर्टिफिशियल लिम्स, ऐसे बहुत से सोशल प्रोग्राम किए हैं। और हम लोग का उद्देश्य यही रहता है कि गरीबों को सेवा प्रदान करना, किसी भी ज़रूरतमंद को अपने सेवा देने के लिए हम लोग आगे रहते हैं। इसमें हमारे सभी सदस्य लोगों का सहयोग है। जब भी हम लोग को दरकार पड़ता है, हम लोग के 100 मेंबर हैं इसके अंदर में, तो सबका सहयोग इसके अंदर में रहता है।
उदयनाथ चैरिटेबल ट्रस्ट का भी सहयोग मिला इसमें।
और आज उदयनाथ चैरिटेबल ट्रस्ट भी हमारे साथ में है, तो उनका भी पूरा सहयोग है।
कार्यक्रम।
ଏଠି ମୋର ବ୍ୟବସାୟ ଅଛି, ଟାଇଲ୍ସ ବ୍ୟବସାୟ ଅଛି। ମୁଁ 3-4 ବର୍ଷ ତଳେ ବି ଏଠି ପ୍ରୋଗ୍ରାମ୍ କରିଥିଲି, I camp କରାହେଇଥିଲା। ସେତେବେଳେ ତେରାପଦ ଯୁବ ପରିଷଦ ସାଙ୍ଗେ କରାହେଇଥିଲା। ଏ ବର୍ଷ ଜୈନ ମିତ୍ର ମଣ୍ଡଳ କଟକ ଆଉ ଉଦୟନାଥ ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗରେ ମିଶି କରାହେଇଛି। ତ ୟାର ଉଦ୍ଦେଶ୍ୟ ହେଉଛି କି ସମସ୍ତ ଲାଭ ନିଅନ୍ତୁ। କି କାହା ଲୋକର ପଇସା ଅଛି କିନ୍ତୁ ସେ ଯାଇପାରୁନି, ଦୂର ହେଇଯାଉଛି। ଏଇଟା ଇଏ ପାଇଁ କରାହେଇଛି କି ପାଖ ଲୋକ ସମସ୍ତ ଆସିକି ଏଠି ଲାଭ ନିଅନ୍ତୁ, ସମସ୍ତ ପାଇଁ ହେଇଛି।
ଆପଣ ଆଖି ଦେଖା ସହିତ ଗ୍ଲାସଟା କ'ଣ ଫ୍ରି ଦେଉଛନ୍ତି?
ଚଷମାଟା ଯାହାର ମାନେ ଦରକାର ପଡ଼ୁଛି ଚଷମା ପାଇଁ, ତାଙ୍କୁ ଚଷମା ବି ଫ୍ରି ଦିଆହେଉଛି ସାର୍।
ମୋ ନାଁ ଶ୍ରୀ ଚନ୍ଦ୍ରମୋହନ ସାହୁ। ମୁଁ ଉଦୟନାଥ ଚାରିଟେବୁଲ୍ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ କରୁଛି। ଅନୁଭବ କରୁଛି 50ରୁ 60 ପେସେଣ୍ଟ ଆଜି ଆସିବେ। ଆମେ ଉଦୟନାଥ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଜୈନ ମିତ୍ର ମଣ୍ଡଳ କଟକ ମିଳିତ ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା ଶିବିର ଏଠାରେ ଖୋଲାଯାଇଛି। ନିହାତି ଯେଉଁମାନେ ଗରିବ ଲୋକ, ଯେଉଁମାନେ ପଇସା ନାହିଁ, ଆଖି ଦେଖେଇବାକୁ ହଇରାଣ ହେଉଛନ୍ତି, ଦୃଷ୍ଟିଶକ୍ତି ପଳେଇ ଯାଉଛି, ଦେଖିପାରୁନାହାନ୍ତି। ତେଣୁ ଆମର ଏଇ ପ୍ରଚେଷ୍ଟା ଚାଲିଛି ଯେ ସେମାନେ ଆଖି ଟେଷ୍ଟ କରି ସେମାନେ ଭଲ ଭାବେ ଦେଖନ୍ତୁ ବି ଠିକ୍ସେ ଚାଲନ୍ତୁ। ଜୟ ଜଗନ୍ନାଥ।
ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।